ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସମସ୍ତେ ସରକାରୀ କାମରେ ସେମାନେ ହେଲିକପ୍ଟର ବ୍ୟବହାର କରନ୍ତି। କିନ୍ତୁ ଚାର୍ଟାର୍ଡ ଫ୍ଲାଇଟ୍ ବ୍ୟବହାର କଥାଟା ଆମେ କେବେ ଶୁଣୁନଥିଲୁ। ଆମେ କେବେ ବି କାହାଠୁ ଜାଣିନୁ ଆଗେ ଚାର୍ଟାର୍ଡ ଫ୍ଲାଇଟ୍ ବ୍ୟବହାର। ଇଏ ଚାର୍ଟାର୍ଡ ଫ୍ଲାଇଟ୍ଟା ବି ତଥ୍ୟଟା ଟୋଟାଲି ବହୁତ ଏମାନେ ଲୁଚେଇକିରି ଏମାନେ ରଖିଥିଲେ, କାହାକୁ ଜଣାଉନଥିଲେ। ଆମେ ଗୋଟେ ସୋର୍ସରୁ ଖବର ପାଇଲୁ ଯେ ଚାର୍ଟାର୍ଡ ଫ୍ଲାଇଟ୍ରେ ବ୍ୟବହାର କରାହେଇଛି ଏବଂ ବହୁତ ଟଙ୍କା ବି ବିଲ୍ ହେଇଛି। ଏବଂ ଯେଉଁ ଲୋକ ଏ ବିଲ୍ ଗୁଡ଼ା ସବୁ ଅବଜେକ୍ସନ୍ କଲା ଗୋଟେ ସରକାରୀ ଅଫିସରେ, ସେ ଲୋକଟା ନାଁରେ ଫଲ୍ସ କେସ୍ କରି ତ ଜେଲ୍ ବି ପୁରେଇ ଦିଆଗଲା। ହେଲିକପ୍ଟର ପାଇଁ ଖର୍ଚ୍ଚ ହେଇଛି 50 କୋଟି ଟଙ୍କା ଏବଂ ଚାର୍ଟାର୍ଡ ଫ୍ଲାଇଟ୍ ପାଇଁ ଖର୍ଚ୍ଚ ହେଇଛି ବି ମଧ୍ୟ ବି ହେଲିକପ୍ଟର ପାଇଁ 52 କୋଟି ଗତ 5 ବର୍ଷ ଭିତରେ, ଚାର୍ଟାର୍ଡ ଫ୍ଲାଇଟ୍ ପାଇଁ ଖର୍ଚ୍ଚ ହେଇଛି 50 କୋଟି 95 ଲକ୍ଷ ଟଙ୍କା। 8 ଜାନୁଆରୀ 2024ରେ ମୁଁ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ ଆମେ ମାଗିଲୁ, ଚିଫ୍ ମିନିଷ୍ଟର ଅଫିସକି ମାଗିଲୁ ଏବଂ ଜେନେରାଲ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟ ମାଗିଲୁ ଯେ ଚାର୍ଟାର୍ଡ ଫ୍ଲାଇଟ୍ କିଏ ବ୍ୟବହାର କରିଛି, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ କି ଆଉ କିଏ ସଚିବ କିଏ ବ୍ୟବହାର କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କାହାକୁ ପରମିସନ୍ ଦେଇଛନ୍ତି କାହାକୁ ବ୍ୟବହାର କରିବା ପାଇଁ, ତାହେଲେ ଡକୁମେଣ୍ଟ ଦିଅନ୍ତୁ। ମୁଖ୍ୟମନ୍ତ୍ରୀ ଦପ୍ତର କହିଲେ ଏଭଳି କୌଣସି ଡକୁମେଣ୍ଟ ଆମ ପାଖରେ ନାହିଁ। ମୁଖ୍ୟମନ୍ତ୍ରୀ ଦପ୍ତର ଟ୍ରାନ୍ସଫର କଲେ ଜିଏ ଡିପାର୍ଟମେଣ୍ଟକୁ, ଜିଏ ଡିପାର୍ଟମେଣ୍ଟ କହିଲେ ଏ ତଥ୍ୟ ମୋ ପାଖରେ ନାହିଁ। ଜିଏ ଡିପାର୍ଟମେଣ୍ଟ ଟ୍ରାନ୍ସଫର କଲେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ କିଛି ତଥ୍ୟ ଦେଲେ ନାହିଁ। ତାପରେ ମୁଁ ଫାଷ୍ଟ ଅପିଲ କଲି ଏପ୍ରିଲ ମାସରେ। ଫାଷ୍ଟ ଆପିଲେଟ୍ ଅଥରିଟି ଶୁଣାଣି କରି ଅର୍ଡ଼ର କଲେ ଏ ତଥ୍ୟ ତାଙ୍କୁ ତୁରନ୍ତ ଦିଅ। ତଥ୍ୟ ମାନେ ଆଦୌ ଦେଲେ ନାହିଁ। ତାପରେ ପୁଣି ମୋତେ ପୁଣି ଚିଠି ଆସିଲା ଯେ it is under the process, it will be provided very soon. ନହେଲା ପରେ ପୁଣି ମୁଁ ଆରଟିଆଇ ମାଗିଲି ଏପ୍ରିଲ ମାସରେ। ମେ ମାସରେ ଫାଷ୍ଟ ଅପିଲ କଲି। ଜୁନ୍ ମାସ 21 ତାରିଖ ଦିନ ମୋର ଶୁଣାଣି ହେଲା ଫାଷ୍ଟ। ମୁଁ ଫାଷ୍ଟ ଦିନ ଗଲି, ମୁଁ କହିଲି, ସାର୍, ଆପଣ ଦୁଇ ଦୁଇ ଥର ଅର୍ଡ଼ର କଲେ, ତଥ୍ୟ ମିଳୁନି। ନା, ଏଇଥରକ ଆପଣଙ୍କୁ ସିଓର ତଥ୍ୟ ଦିଆହେଇଯିବ। ଆଜିକେ ଅର୍ଡ଼ର କରିବାର ଆସିକି ହେଇଗଲା ଆଜି 15 ଦିନ, 20 ଦିନ ଟପିଗଲା, ଏପର୍ଯ୍ୟନ୍ତ ଆମକୁ ତଥ୍ୟ ଦେଲେ ନାହିଁ। ତ ଆମର ପୁରା ସନ୍ଦେହ ଏଥିରେ ଯେଉଁମାନେ ବେଆଇନ ଭାବରେ ଇଲେଗାଲି ଚାର୍ଟାର୍ଡ ଫ୍ଲାଇଟ୍ ବ୍ୟବହାର କରାଯାଇଛି ଏବଂ 2020 ମସିହାରେ ଯେତେବେଳେ କୋଭିଡ଼ ପିରିୟଡ଼ରେ ଚାର୍ଟାର୍ଡ ଫ୍ଲାଇଟ୍ ବିଲ୍ ହେଇଛି 19 କୋଟି ଟଙ୍କା, 2021 ମସିହାରେ ବିଲ୍ ହେଇଛି ହାରାହାରି 15 କୋଟି ଟଙ୍କା। ତାହେଲେ ଯେତେବେଳେ କୋଭିଡ଼ ପିରିୟଡ଼ କି ଚାର୍ଟାର୍ଡ ଫ୍ଲାଇଟ୍ ଆମର ବୁଲେ? ଆମେ ତ ହେଲିକପ୍ଟର ଆମର ବୁକ୍ ହେଇକି ଅଛି, ଦୁଇ ଦୁଇଟା ହେଲିକପ୍ଟର ଆମର ଅଛି, ସରକାରଙ୍କ ଷ୍ଟେସନ ହେଇକି ରଖାହେଇଛି। ଚାର୍ଟାର୍ଡ ଫ୍ଲାଇଟ୍ରେ କିଏ କୁଆଡ଼େ ଯାଇଥିଲା ଏବଂ ଚାର୍ଟାର୍ଡ ଫ୍ଲାଇଟ୍ର କୌଣସି ତଥ୍ୟ ମୋତେ ଦେଉନାହାନ୍ତି। ନ ମିଳିଲା ପରେ ମୁଁ ମିନିଷ୍ଟର ଏବଂ ଉଷା ପାଢ଼ୀ ଯିଏ ଅଛନ୍ତି ଟ୍ରାନ୍ସପୋର୍ଟ ସେକ୍ରେଟାରୀଙ୍କୁ ଚିଠି ଲେଖିଛି ଗତ 12 ତାରିଖରେ ଯେ ମୋର ଆପଣଙ୍କ ଡିପାର୍ଟମେଣ୍ଟରେ ବାରମ୍ବାର ଫାଷ୍ଟ ରିପୋର୍ଟ ଅର୍ଡ଼ର ସତ୍ତ୍ୱେ ମଧ୍ୟ ବି ଗୋଟେ ପିଆଇଓ କେମିତି ସାହସ କରୁଛି ତଥ୍ୟକୁ ଲୁଚେଇବା ପାଇଁ, ଆର ଏନକ୍ୱାରି କରାଯାଉ, ମୋତେ ତଥ୍ୟ ଦିଆଯାଉ। ଯଦି 20 କି 22 ତାରିଖ ଭିତରେ ଆମ ତଥ୍ୟ ନ ମିଳେ, ଆମେ ଆଜି ଡିକ୍ଲେୟାର କରୁଛୁ 24 ତାରିଖ ଠାରୁ ଆମର ଆମରଣ ଅନଶନରେ ଆମେ ସମସ୍ତେ ବସିବୁ ଖାରବେଳ ଭବନ ଆଗରେ, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଅଫିସ ଆଗରେ। ତଥ୍ୟ ନ ମିଳିଲା ପର୍ଯ୍ୟନ୍ତ ଆମେ ହଟିବୁ ନାହିଁ। ଯେହେତୁ 50 କୋଟି ଟଙ୍କା ଆମ ଲୁଟ୍ ହେଇଛି ଏବଂ ଗୋଟିଏ ଲୋକ ଆକୁ ଲୁଟ୍ କରି ଖାଇଛି, ସେ ଚାର୍ଟାର୍ଡ ଫ୍ଲାଇଟ୍ ବ୍ୟବହାର କରିଛି, ସେ ହେଉଛନ୍ତି ଭି କେ ପାଣ୍ଡିଆନ, ଆମର ସନ୍ଦେହ।